ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଦେଖନ୍ତୁ, ସକାଳୁ ସକାଳୁ ଏ ଗଛରେ କେମିତି ଫୁଲ ହେଇଛି, କେତେ ଛୋଟ ଗଛରେ କେମିତି ଫୁଲ ହେଇଛି। ଗଛରେ ତ ଫୁଲ ଫୁଟିଲେ ବହୁତ ସୁନ୍ଦର ଲାଗେ। ମୁଁ ଏ ଗଛ ସବୁ କିଣିକି ଆଣିଥିଲି ଆଉ ଏ ଗଛରେ ବି ଦେଖନ୍ତୁ, ଗୋଟେ ଗୋଟେ ଫୁଲ ଫୁଟିଲାଣି। ତ ଏପଟେ ଗୋଟେ ମଲ୍ଲି ଫୁଲର କଢ଼ ହେଇଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଚାଲନ୍ତୁ, ଏବେ ସକାଳରୁ ଷ୍ଟାର୍ଟ କରିବା, କ'ଣ ସବୁ ଦିନ ଯାକ ଚାଲିଛି ଆମର। ଏଠି ବ୍ରେଡ୍ ବନଉଛି ଦେଖନ୍ତୁ କିଏ।
ରୋଷେଇ।
ଆଜି ଆମର ଘରେ କଥା ହେଇଛି କି ଆଜି ଆମ ପିଣ୍ଟୁ ସବୁ ଖାଇବା ବନେଇକି ଦବ, ଲଞ୍ଚ ଆଉ ବ୍ରେକଫାଷ୍ଟ, ଡିନର ସେ ସବୁ ବନେଇବ ଆଜି। ଆଜି ଯେହେତୁ ସଣ୍ଡେ ଅଛି, ତାର ଛୁଟି ଅଛି, ତ ସେଥିପାଇଁ ସିଏ ଆଜି ସବୁ ବନେଇକି ଦବ। ଦେଖନ୍ତୁ, ବଢ଼ିଆ ସୁନ୍ଦରରେ ବି ସେ କାଟିଛି, କେତେ ସାଇଜରେ।
ରେଡ଼ି ଦେଖାଯାଉଛି ଏଇ ପଟଟା ନା? ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ବ୍ରେଡ଼ଟି। ଯାକୁ ଆମେ ଯେତେବେଳେ ଖାଇବା, ଟିକେ ଭଲକି ଧନିଆ ପତ୍ର, କଞ୍ଚା ଲଙ୍କା
ଗାର୍ନିସିଂ କରିକି ଖାଇବା।
ସସ୍ ବୋତଲ।
କଞ୍ଚା ଲଙ୍କା ଗୋଟେ। ଚିଲି।
ଗାମୁଛାଟା ପକା, ରାଜୁ ଭାଇ ଆଇଥିଲେ।
ରାମୁ କାକା।
ପିଣ୍ଟୁ ସକାଳୁ ସକାଳୁ ବ୍ରେକଫାଷ୍ଟ ନେଇ ଆସିଲା।
ଇଆଡ଼ୁ ଟିକେ ଦେଖା ରାମୁ କାକା।
ରାମୁ କାକା।
ଆଉ କଣ ଲାଗିବ?
ଆଜି ଟିକେ ଭାବିଛୁ ବିରିୟାନୀ ବନେଇବୁ, ଦେଖାଯାଉ କ'ଣ ହେଉଛି।
ପଡ଼ିଛି, ଉଠିଛି, ସେ ଯୋଉ ଇଏ କରାହେଇଛି କୋଚ୍।
ହଉ।
ଆଜି ବିରିୟାନୀ ହେଉଛି। ଏଠି ଚିକେନରେ ମୁଁ ଦହି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ବିରିୟାନୀ ମସଲା ସବୁ ପକେଇକି ଏଠି ମିକ୍ସ କରିଦେଇଛି। ଆକୁ ଘୋଡ଼େଇକି ରଖିଦେଉଛି ଅଧଘଣ୍ଟେ ପାଇଁ।
ହଁ, ୟେଲୋ କଲର।
ଦେଖନ୍ତୁ, ଏଠି ଆମର ଚିକେନ ଆଉ ଏଠି ଭାତ ରେଡି ହେଇଗଲା। ଆଉ ଏଠି ବିରିୟାନୀ ପାଇଁ ମୁଁ ତଳେ ଚିକେନ ଦେଇଦେଇଛି, ତା ଉପରେ ଭାତ ଦେଲି ଆଉ ସେଣ୍ଟ, କଲର୍ ସବୁ ପକେଇ ଦଉଛି। ମୁଁ ତ ପୁରା ବିରିୟାନୀଟା ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ତ ଏମିତି ଟିକେ ଟିକେ ଦେଖେଇ ଦଉଛି। ଆଉ ଚିକେନ ଅଧା ଦେଇ ଦେଇଛି ତଳେ ଆଉ ଭାତ ଦେଇକି ତା ଲେୟାର କରୁଛି।
ଏବେ ମୁଁ ପିଆଜ ଫ୍ରାଏ କରି ରଖିଥିଲି, ପିଆଜ ଫ୍ରାଏ ପକେଇ ଦେଇଛି। ତାପରେ ଏବେ ଧଣିଆ ପତ୍ର, ପୋଦିନା ପତ୍ର ଦେଇଦେଲି। ତା ଉପରେ ପୁଣି ଚିକେନ ଦେଇକି ଲେୟାର ତିଆରି କରିବି। ଏବେ ମୁଁ ପୁଣି ଚିକେନ ଦେଇଦେଉଛି ଆଉ ଅଣ୍ଡା ସିଝେଇକି ରଖିଥିଲି, ଅଣ୍ଡା ବି ଦେଇଦେଉଛି। ବିରିୟାନୀରେ ଅଣ୍ଡାଟା ନ ପଡ଼ିଲେ ବିରିୟାନୀର ଟେଷ୍ଟଟା ମଜା ଲାଗିବନି ଖାଇବା ପାଇଁ। ସେଥିପାଇଁ ମୁଁ ଅଣ୍ଡା ସିଝେଇ ଦେଇଥିଲି ଆଗରୁ।
ଅଣ୍ଡା ଉପରେ ତ।
ଏବେ ମୁଁ ବିରିୟାନୀ ଦମ୍ ଦେବା ପାଇଁ ଅଟା ଚକଟିକି ରଖିଥିଲି ଆଉ ସେଟା କଭର କରିକି ରଖିବ। ଅଟା ଚକଟା ଦେଇ ଦଉଛି ଚାରିପଟ, ହେଲେ ବିରିୟାନୀର ଟେଷ୍ଟଟା ବହୁତ ବଢିଆ ଆସିବ। ଯେମିତି କଭର କରି ଅଟା ଚକଟିକି ତା କଭରଟା ଦେଲେ ତା ଗ୍ୟାସଟା ଆଉ ବାହାରକୁ ଯାଇପାରିବନି।
ରେସିପି ଚ୍ୟାନେଲ ନା କଣ? Recipe channel. ପୁଅ ପାଟିରେ ଖଣ୍ଡେ ଦେଇଦେବା।
ଏବେ ମୁଁ କଭର କରିଦଉଛି।
ତାପରେ ନଦିବା କଣ?
ମୁଁ ଏବେ ଗୋଟେ ଲୁହାର ତାୱା ଗୋଟେ ବସଉଛି, ଗରମ କରୁଛି। ତା ଉପରେ ସେ ଡିଶ୍ ଟା ବସେଇବି।
କୋଉ ପଟ ଉଲ୍ଟା?
ଯୋଉ ପଟ ବସେଇଲେ ହବ। ମୁଁ ଏଇ ମୋଟା ତାୱାଟା ଦେଇ ବସେଇଦେଲି।
15 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା।
ଏ ତାୱାଟା ଗରମ ହେଲେ ତାପରେ ମୁଁ ଡିଶ୍ ଟା ଆଣି ଆ ଉପରେ ରଖିବି। ଏବେ ମୁଁ ଡିଶ୍ ବସେଇଦେଲି ଆଉ ତା ଉପରେ କିଛି ଓଜନିଆ ଜିନିଷ ରଖିଦେଲି। ଏବେ ସମସ୍ତେ ବସିଗଲୁ ଖାଇବା ପାଇଁ। ମଣ୍ଟୁ, କେମିତି ହେଇଛି?
ଦେଇକି ଲୁଣ ଡବାଟା ଦେ।
ଜବରଦସ୍ତ।
କେମିତି ହେଇଛି?
ଲୁଣ ଡବାଟା ଦେଲେ ଆଉ ଟିକେ ଭଲ ହବ।
ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
ଏଠି ମୋର ବାଢି ଦେଇଛି।
Better luck next time.
ଏଠି ପୁଅ ଖାଉଛି, ସମସ୍ତେ ଖାଉଛୁ ଆମେ।
ଭଲ ଥିଲା। ଏବେ ମୁଁ ଯାଉଛି ସେ ଟିକେ ଲୁଣ ନେଇକି ଆସିବି।
ସବୁ ପୁରା ଅଣ୍ଡା ଫଣ୍ଡା ସବୁ ପଡିଯାଇଛି। ଆମେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇ ଏବେ ମହଲ ବୁଲିବା ପାଇଁ ଆସିଛୁ।
ଆବେ ରୁବଲି, ଆଉ ଗୋଟେ ଗାଡ଼ି ଆସିଲା। ହ୍ୟାଣ୍ଡେଲ ପଛରେ ଚାଲୁ, ଗୋଟେ ହାତରେ ହ୍ୟାଣ୍ଡେଲ କରୁଛି। ଦାନ୍ତ ଦେଖଉଛି।
ମୁଁ ତାଙ୍କ ସାଙ୍ଗରେ ସାଙ୍ଗରେ ବୁଲିବା।
ପୁଣି କଣ କଲା? ଆଜି।
ଯାହା ନେଇକି ଯାଉଥିବ, ଲିଫ୍ଟରେ କିଛି ପକେଇବନି। ଲିଫ୍ଟରେ କିଛି ପକେଇବନି। ବାବା ଇଏ କରିଦେବେ, ମାନେ ଯୋଉ ଇଏ ଲିଫ୍ଟ।
ଏଇ, କେମିତି?
ତୋର ଝିଅର ବୁଲିବ ହେଲା, ତୋର ଝିଅର ବୁଲିବ ବଡ଼ ଗାଡ଼ିରେ। ହାଁ, ବଡ଼ ଗାଡ଼ି।
ଯିବା ସେଥିରେ। ଆଜି ପିଣ୍ଟୁ ବନେଇଛି ମସଲା ପାମ୍ପଡ଼, ଦେଖିବା ଖାଇକି କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମସଲା ପାମ୍ପଡ଼ ବନେଇଛି ଆଜି। ସବୁବେଳେ ଆମେ ହୋଟେଲରେ ଖାଉ ମସଲା ପାମ୍ପଡ଼, ଆଜି ଘରେ ବନେଇଛି ମସଲା ପାମ୍ପଡ଼।